ବହୁତ ସାରା ଲୋକଙ୍କର କୋଶ୍ଚିନ୍ ଥିଲା, ବହୁତ ସାରା ଲୋକଙ୍କର ଭଲ ପାଇବା ଥିଲା, ବହୁତ ସାରା ଲୋକଙ୍କର ଡାଉଟ୍ ଥିଲା ମୋତେ ନେଇକି। ମାର ସରି ଆସିଲାଣି। ମିନୁ ଶିଖ କିଛି ମାଠୁ। ଯେତେବେଳେ ମାକୁ ଭଲ ଲାଗୁଥିବ ଖାଇବା, ଦେଖିବୁ ସବୁଠୁ ଆଗ ଥାଳି ତାର ସରିବ। ଆଉ ଯେତେବେଳେ ମାକୁ ଭଲ ଲାଗୁନଥାଏ, ସେ ଦୋକାନ ବାଲାକୁ ବି ଡାକିକି ଦି ଗୁଣ୍ଡା ଖଣ୍ଡେ ଖୁଆଇଦବ। ମାନେ ଏମିତି ଟାଇପର ଲୋକ। ଚାଲନ୍ତୁ ସାଙ୍ଗମାନେ, ମଜା ଆସିବ ଏଥର। ଜୟ ଜଗନ୍ନାଥ ସାଙ୍ଗମାନେ, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ଫ୍ରେଶ୍ ନୂଆ ଓଡ଼ିଆ ବ୍ଲଗ୍ରେ। ବହୁତ ସାରା ଲୋକଙ୍କର କୋଶ୍ଚିନ୍ ଥିଲା, ବହୁତ ସାରା ଲୋକଙ୍କର ଭଲ ପାଇବା ଥିଲା, ବହୁତ ସାରା ଲୋକଙ୍କର ଡାଉଟ୍ ଥିଲା ମୋତେ ନେଇକି କି ଭାଇ, ତମେ ଓଡ଼ିଆ କି? ଆଉ ଯଦି ଓଡ଼ିଆ, ତ ଆପଣଙ୍କୁ ଓଡ଼ିଆରେ କ'ଣ ପାଇଁ ଭିଡ଼ିଓ ବନଉନ? ଆମେ ଆପଣଙ୍କର ଓଡ଼ିଆ ବ୍ଲଗ୍ସ ଦେଖିବାକୁ ଚାହୁଁଛୁ। ତ ହଁ, ଆଜିଠୁ ମୁଁ ଷ୍ଟାର୍ଟ କରୁଛି ଆପଣମାନଙ୍କ ପାଇଁ ଏକ ଫ୍ରେଶ୍ ଓଡ଼ିଆ ବ୍ଲଗ୍ସ। ତ ଆଶା କରୁଛି ଆପଣମାନେ ଯେମିତି ମୋତେ ବହୁତ ସାରା ଭଲ ପାଇବା ଦେଇ ଆସିଛନ୍ତି, ଏଇ ଜର୍ଣ୍ଣିରେ ବି ଆପଣମାନେ ମୋ ସହିତ ସାଥ ଦିଅନ୍ତୁ। ଆପଣଙ୍କୁ ମୋ ଡେଲି ଲାଇଫ୍, ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଆପଣମାନଙ୍କୁ ଜାଣିବାକୁ ମିଳିବ। ତ ଯଦି ଏବେ ତକ ଆପଣ ମୋର ଭିଡ଼ିଓ ଦେଖିନାହାନ୍ତି, ତ ଆପଣମାନେ ଜଲ୍ଦି ହିଁ ଯାଇକି ମୋତେ ଇନଷ୍ଟାଗ୍ରାମରେ ମୋ ଭିଡ଼ିଓ ଦେଖିପାରିବେ। ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେଉଁଟାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଦେବି, ଯେଉଁଥିରେ ଆପଣମାନେ ସେଇଠି ବି ଯାଇକି ମୋତେ କନେକ୍ଟ କରିପାରିବେ। ଆଉ ଏଇଟା ଗୋଟେ ନୂଆ ଷ୍ଟାର୍ଟ କରୁଛୁ, ତ ସେଇଥିରେ ଆପଣମାନଙ୍କର ଭଲ ପାଇବା ଦିଅନ୍ତୁ। ଯଦି ଆପଣମାନେ ଦେଖୁଛନ୍ତି ଆଗରୁ, ତ ଭଲ ପାଇବା ଦେବେ, ଆଉ ଯଦି ନୂଆ ଦେଖୁଛନ୍ତି, ତ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏକ ଫ୍ରେଶ୍ ନୂଆ ଭିଡ଼ିଓ। ମଙ୍ଗଳବାର ବୋଲି ମନ୍ଦିରରେ ଭିଡ଼ ଦେଖନ୍ତୁ କେତିକି ଅଛି।
ଏଇଠି ଅଛି।
କ'ଣଟା? ପୂଜା ସରିଯାଇଛି ଆମର, ଆମେ ଏବେ ଏଇଠୁ ବାହାରିବୁ। କ'ଣ ନାସ୍ତା ଖାଇବୁ? କ'ଣ ଭାବିଛୁ? କ'ଣ କିଛି ଭାବିଛୁ କି ଭାବିନୁ?
ଦୋସା।
ଦୋସା ଖାଇବୁ? ଆଉ ମିନୁ ଦୋସା ଖାଇବ, ତୁ କ'ଣ ଖାଇବୁ ବୋଲି ଭାବିଛୁ?
ତମେ ଯାହା ଖାଇବ ସେଇଟା ଖାଇଦେବି।
ଆମେ ଯାହା ଖାଇବୁ, ତୁ ସେୟା ଖାଇଦେବୁ। ମୁଁ ତ ଏବେ ଭାବିନି ମୁଁ କ'ଣ ଖାଇବି। ପୂଜା ଯେହେତୁ ସରିଯାଇଛି, ଆମେ ଏଇଠୁ ବାହାରିବା ଆଉ କିଛି ଫାଷ୍ଟ ଭୋଜନଟା କରିଦେବା। ବହୁତ ଜୋରେ ଭୋକ ଲାଗିଲାଣି। ପହଞ୍ଚି ଯାଇଛୁ ଗୋଟେ ନାସ୍ତା ହୋଟେଲରେ, ଆଉ ସେଇଠି ଆମେ ଆଜି ଟ୍ରାଏ କରିବୁ ଫାର୍ଷ୍ଟ ଟାଇମ୍ ପାଇଁ ମସଲା ଦୋସା। ତ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିବା। ଏଇଟା ଗୋଟେ ବିନା ପିଆଜ ରସୁଣର ଦୋକାନ, ତ ଟ୍ରାଏ କରିକି ଦେଖିବା। ଆଉ ଆପଣମାନଙ୍କ ସହିତ ମେନୁ ବି ସେୟାର କରୁଛି, ଦେଖନ୍ତୁ। ଏଇଟା ୟାର ମେନୁ, ଲକ୍ଷ୍ମୀ ସୁଇଟ୍ସ, ଯେଉଁଟାକି STI ଛକ ପାଖରେ ଅଛି, ପାଟେକ ସାମ୍ନାରେ। ଦେଖିପାରୁଥିବେ, ତାର ମେନ୍ୟୁରେ ଦେଖିପାରୁଥିବେ କ'ଣ କ'ଣ ଅଛି।
ଦୋସା ପରେ ସେ ଦହିବରା ଗୋଟେ।
ଦହିବରା, ଦୋସା ପରେ ଗୋଟେ ଦହିବରା ଖାଇବ ତୁ ବି? ଦୋସା ପରେ ଦହିବରା ଖାଇବାର ଏବେ ତ ଅର୍ଡ଼ର ଆସି ସାରିଛି ଏମାନଙ୍କ ଆଡ଼ୁ। ଦେଖିବା ଆଗ ଦୋସା ଖାଇକି କେମିତି ଲାଗୁଛି ଏଠୁ ଦୋସା। ବିନା ପିଆଜ ରସୁଣ ଗୋଟେ ଦୋକାନ ମିଳିଛି, ଦେଖାଯାଉ। ମୁଁ ତ ଜାଣିନଥିଲି, ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଜି। ଦେଖିବା ଖାଇକି କେମିତି ଲାଗୁଛି ଏଠୁ। ଇଏ କେମିତି ଦେଖୁଛି ଦେଖନ୍ତୁ। ଏ ଖାଇଲା ବେଳେ ୟାର ସବୁବେଳେ ନଟଣି। ଏବେ ଏଇଟା ବି ପୁରା ଖାଇପାରିବନି, ମୋତେ କହିବ ଖା ବୋଲି। ଏଥର ଆମେ ଖାଇକି ଦେଖିବା କି କେମିତି ଲାଗୁଛି ଏଠର ଦୋସା। ଫାଷ୍ଟ ମୁଁ ମାନେ ବିନା ସାମ୍ବାର ଚଟଣି ସହିତ ଟ୍ରାଏ କରେ, ଯେଉଁଟାକି ମୋତେ ଆକ୍ଚୁଆଲ ଦୋସାର ଟେଷ୍ଟଟା ଜଣା ପଡ଼ିବ। ବଢ଼ିଆ ଲାଗୁଛି, ଭଲ ଅଛି, ବଢ଼ିଆ ଅଛି, ଟେଷ୍ଟ ଭଲ ଲାଗିଲା ମୋତେ, ଭଲ ଲାଗିଲା ଟେଷ୍ଟ। କେମିତି ଲାଗୁଛି ତୋତେ? ଭଲ ଅଛି? ଭଲ ଅଛି ନା? ବିନା ପିଆଜ ରସୁଣ ଯେଉଁମାନେ ଖାଉଥିବେ, ସେମାନଙ୍କ ପାଇଁ ବଢ଼ିଆ ଅପସନ୍ ନାଇଁ?
ବଢ଼ିଆ।
ସେମାନେ ଆସି ଖାଇପାରିବେ ଏଇ ଜାଗାରେ।
ରାଗ ବି ନାହିଁ ନା।
ୟାକୁ ଦେଖନ୍ତୁ, ଏ ଟିକେ ଅଛି, ମୁଣ୍ଡ ଦୋଷ ଅଛି ୟାର।
हरामी हो बेटा।
ଭଲ ଲାଗିଲା କି ନାଇଁ ତୋତେ? ଚାଲନ୍ତୁ ଆଗ ଏଗୁଡ଼ାକୁ ଖାଇକି ଖତମ କରିବା। ଆଉ ମାର ସରି ଆସିଲାଣି। ମିନୁ ଶିଖ କିଛି ମାଠୁ। ଯେତେବେଳେ ମାକୁ ଭଲ ଲାଗୁଥିବ ଖାଇବା, ଦେଖିବୁ ସବୁଠୁ ଆଗ ଥାଳି ତାର ସରିବ। ଆଉ ଯେତେବେଳେ ମାକୁ ଭଲ ଲାଗୁନଥାଏ, ସେ ଦୋକାନ ବାଲାକୁ ବି ଡାକିକି ଦି ଗୁଣ୍ଡା ଖଣ୍ଡେ ଖୁଆଇଦବ। ମାନେ ଏମିତି ଟାଇପର ଲୋକ। ମତେ ଖୁଆଇବ, ମିନୁକୁ ଦବ, ଏଇଭଳିଆ କରେ। ଯେତେବେଳେ ଭଲ ଲାଗୁଥିବ ଭାଇ, ଆଉ କିଛି କହିବନି, କିଛି ନାହିଁ, ଖାଇ ଚାଲିଥିବ, ଖାଇ ଚାଲିଥିବ। ଯେତେବେଳେ ଭଲ ଲାଗୁନଥିବ, ସେତେବେଳେ ତା ରୋଲ ଦେଖିବା ଲାଗେ। ପ୍ରାୟ ଟାଇମ୍ ହୋଟେଲ ଗଲେ ତାକୁ ଇଚ୍ଛା ନଥିବ, ମିନୁକୁ ଅଧା ଖୁଆଉଥିବ, ମତେ ଖିଲଉଥିବ। ବେଳେବେଳେ ସେ ୱେଟର ୟା ଫିର୍ ଦୋକାନ ବାଲା ଯୋଉ ଯିଏ ଥିବେ, ତାଙ୍କୁ ବି ଡାକିକି ଗୋଟେ ଦିଟା ବାଇଟ୍ ଖିଲେଇ ଦିଏ। ଆଳୁ ଗୁଡ଼ା କ'ଣ ପାଇଁ ରଖିଛୁ? ଘରକୁ ନେଇକି ଯିବା କି ଆଳୁ ପରଟା କରି ଖାଇବା?
ଲାଗି ଆଳୁ ଗୁଡ଼ାକ ଜମା କରିଦେଉଛୁ। ଦୋସା ସରିଗଲା, ଆଳୁଟା ସରିଗଲା। ଆମର ଦହିବରା ଆସିସାରିଛି ଏବେ, ତ ଦହିବରା ଟ୍ରାଏ କରିକି ଦେଖିବା କି ଏଇଟା କରିବା ଦହିବରା। ଭଲ ଲାଗୁଛି। ସୋ ଆମେ ଆସିକି ଘରେ ପହଞ୍ଚି ସାରିଛୁ ଆଉ ଘରେ ନାସ୍ତା କରିକି ଆସିଲା ପରେ ଟିକେ ଏବେ ବହୁତ ବଡ଼ ଇମ୍ପୋର୍ଟାଣ୍ଟ କାମଟା ଯୋଉଟା ଅଛି କି ବହୁତ ଦିନରୁ ପେଣ୍ଡିଂ ଅଛି, ଗାଡ଼ି ଦୁଇଟା ଧୋଇବାର ଅଛି, ଯୋଉଟାକି ଆମେ ଧୋଇନୁ, ଏତେ ଦିନ ହେଲାଣି ପଡ଼ି ରହିଛି। ଟାଇମ୍ ମିଳିଛି, ଆଜି ଧୋଇଦେବା। ଆଉ ମାଆଙ୍କର ସେଇଠୁ ଆମେ ଚୁନି ବି ଆଣିଛୁ, ଯୋଉଟାକି ଗାଡ଼ିରେ ବାନ୍ଧିବା। ତ ଜଲ୍ଦି ଚାଲନ୍ତୁ, ମୁଁ ମୋ ଗାଡ଼ି ଆଉ ମିନୁ ତା ଗାଡ଼ି ଧୋଇବ। ଏବେ ଗାଡ଼ିଟା ଧୋଇଦେବା, ତାପରେ ଆଉ ଚୁନିଟା ବାନ୍ଧିବା। ଆପଣମାନଙ୍କୁ ଭଲ ଲାଗୁଥିବ ଯଦି ଭିଡ଼ିଓଟାକୁ ଜଲ୍ଦି ସେ ଲାଇକ୍ କରନ୍ତୁ, ଆଉ ଯଦି କିଛି ଜାଣିବାକୁ ଚାହୁଁଛନ୍ତି ତ କମେଣ୍ଟରେ ଜରୁର ବତାନ୍ତୁ। ତ ଚାଲନ୍ତୁ ଏବେ ଗାଡ଼ିଟା ଧୋଇବା। ତାର ଏପଟେ ଗାଡ଼ି ଧୋଇବା ଷ୍ଟାର୍ଟ କରିସାରିଲାଣି। ଆଉ ଦେଖିପାରୁଥିବେ, ଏଇଟା ଗୋଟେ ଗାଡ଼ି ଯୋଉଟାକି ମିନୁର ଗାଡ଼ି, ଏଇଟା ମୋ ବାଇକ୍। ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆପଣମାନେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରିଥିବେ ତ ବାଇକ୍କୁ ଜାଣିଥିବେ, ଆର ୟୁଟ୍ୟୁବ୍ ଚ୍ୟାନେଲରେ ମୋତେ ଦେଖିଥିବେ। ଏଇ ବାଇକ୍କୁ ମୁଁ ବହୁତ ୟୁଜ୍ କରେ ଯୁଆଡ଼େ ବି ଟ୍ରାଭେଲ୍ କରେ। ତ ବାଇକ୍ ଦେଖିପାରୁଥିବେ, ହାଲତ ପୁରା ଦେଖନ୍ତୁ କେମିତି ଧୂଳି ହେଇକି ପଡ଼ିଛି। ତ ଏବେ ବାଇକ୍କୁ ଧୋଇବା, ସଫା କରିବା। ବାଇକ୍ ମୋର ବହୁତ ସାଥ ଦେଉଛି, ତ ବାଇକ୍କୁ ବି ଯତ୍ନ ରଖିବା ମୋ ଦାୟିତ୍ୱ, ବଟ୍ ମୁଁ ସେଟାକୁ କରୁନଥିଲି। ଆଜି ଟାଇମ୍ ମିଳିଛି, ଜଲ୍ଦି ହିଁ ଏଟାକୁ କ୍ଲିନ୍ କରିକି ଆପଣଙ୍କୁ ତାପରେ ଦେଖେଇବା କି କେମିତି ଦେଖାଯାଉଛି ବାଇକ୍ ଆମର। ତ ଗାଡ଼ିଟା ଧୁଆ ହେଇଗଲା, ଆପଣମାନେ ଦେଖିପାରୁଥିବେ ଗାଡ଼ିଟା ପୁରା ସଫା ହେଇସାରିଛି। ଏବେ କିଛି ଏମିତି ଦେଖାହେଉଛି, ସେତେବେଳେ କେମିତି ଦିଶୁଥିଲା ଆଉ ଏବେ ଗାଡ଼ି ଦେଖିପାରୁଥିବେ ପୁରା ମସ୍ତ, ନିଟ୍ ଆଣ୍ଡ କ୍ଲିନ୍। ଏବେ ମୁଁ ଠାକୁରଙ୍କ ପାଖରୁ ଚୁନି ନେଇକି ଆସିଲି, ଯେଉଁଟାକି ଏବେ ବାନ୍ଧିବା ଗାଡ଼ିରେ। ତ ଗାଡ଼ିରେ ଚୁନିଟା ବି ବାନ୍ଧି ଦେଇଛି ମୁଁ, ମୋ ଗାଡ଼ିରେ ବି ବାନ୍ଧି ଦେଇଛି, ଆଉ ଏପଟେ ମିନୁର ଗାଡ଼ିରେ ବି ବନ୍ଧା ହେଇସାରିଛି ଚୁନି। ସୋ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। I Hope ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯେଉଁ ଭଳିଆ ଭଲ ପାଇବା ଦେଲେ, ଯେଉଁ ଭଳିଆ ରିକ୍ୱେଷ୍ଟ କଲେ, ମୁଁ ସେଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ଓଡ଼ିଆରେ ନେଇକି ଆସିସାରିଛି। ଏବେ ଆପଣଙ୍କ କାମ କି ଆପଣମାନେ ଯେମିତି ମୋତେ ଇନଷ୍ଟାଗ୍ରାମରେ ହଉ ୟା ଫିର୍ ମୋର ଆର ୟୁଟ୍ୟୁବ୍ ଚ୍ୟାନେଲରେ ଭଲ ପାଇବା ଦେଇ ଆସିଛନ୍ତି, ସେମିତି ଏଇଠି ବି ଭଲ ପାଇବା ଦେବେ। ଆଉ ଆମର ଏକ ନୂତନ ଲାଇଫଷ୍ଟାଇଲ୍ ଭିଡ଼ିଓଜରେ ଆପଣମାନେ ମୋ ସହିତ ଏଇଭଳି ଯୋଗାଯୋଗ କରିବେ। ଯଦି ଆପଣମାନେ ଏବେ ତକ ମୋତେ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସବସ୍କ୍ରାଇବ୍ ଫାଷ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ଟିକୁ ଅଲ୍ରେ ରଖନ୍ତୁ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଟାଇମଲି ପହଞ୍ଚିଯିବ, ତାକି ଆପଣମାନେ ମୋ ସହିତ କନେକ୍ଟ ହେଇକି ରହିପାରିବେ ଆଉ ମୁଁ ଆପଣଙ୍କ ସହିତ କନେକ୍ଟ ହେଇକି ରହିପାରିବି। କମେଣ୍ଟରେ ଆପଣମାନେ ଜଣେଇବେ କି କେମିତି ଲାଗିଲା ଭିଡ଼ିଓ, ୟା ଫିର୍ କ'ଣ ମୋତେ ଅପଡେଟ୍ କରିବା କଥା, କାହିଁକି ଆପଣମାନଙ୍କୁ ନେଇକି ହିଁ ବହୁତ କିଛି ମୋତେ ଆଗକୁ କରିବାର ଅଛି। ତ ଆପଣମାନଙ୍କ ସଜେସନ୍ ବହୁତ ଜ୍ୟାଦା ମାଇନେ ରଖେ ମୋ ପାଇଁ। ତ ଆପଣମାନେ କମେଣ୍ଟରେ ବତାନ୍ତୁ କେମିତି ଲାଗିଲା, କ'ଣ ହେଲା, କ'ଣ ଚେଞ୍ଜେସ୍ କରିବାର ଅଛି। ଯେତିକି ପର୍ଯ୍ୟନ୍ତ ମୋର ନୂତନ ଭିଡ଼ିଓଟି ଆସିଯାଇ ନାହିଁ, ସେତିକି ପର୍ଯ୍ୟନ୍ତ ନିଜର ଆଉ ବାପା ମାଆଙ୍କର ଯତ୍ନ ନିଅନ୍ତୁ। Bye bye.